ଗାଁ ଭିତରେ ବୁଲିଲା ହାତୀ। ମୟୂରଭଞ୍ଜ ମୋରଡ଼ାରେ ଗାଁ ଭିତରେ ହାତୀ ଦେଖି ଲୋକେ ଆତଙ୍କିତ। ହାତୀକୁ ଜଙ୍ଗଲକୁ ଘୋଡ଼ାଇଲେ ବନ ବିଭାଗ କର୍ମଚାରୀ। ଗାଁ ଭିତରେ ଦନ୍ତା ଏଣେତେଣେ ବୁଲୁଥିଲେ ବି କାହାର କୌଣସି କ୍ଷତି କରିନଥିବା ସୂଚନା। ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ସବୁଠୁ ବଡ଼ ବିକ୍ଷୋଭ। ସମସ୍ତ 50 ରାଜ୍ୟର 2700 ସ୍ଥାନରେ ଏକାଠି ହେଲେ 70 ଲକ୍ଷ ଲୋକ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ୱେଚ୍ଛାଚାରୀ ଶାସନକୁ ବିରୋଧ କରି ନୋ କିଙ୍ଗ ଆନ୍ଦୋଳନ। ବନ୍ଦ ହେବ କି ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ? ତୁରନ୍ତ ଅସ୍ତ୍ରବିରତି ପାଇଁ କତାରରେ ଦୁଇ ଦେଶ ମଧ୍ୟରେ ସହମତି। ଦୋହାରେ ମଧ୍ୟସ୍ଥତା କଲେ ତୁର୍କୀ ଓ କତାର। ସୀମାରେ ଉତ୍ତେଜନା ହ୍ରାସ ଓ ଶାନ୍ତି ବଜାୟ ରଖିବା ପାଇଁ ଉଭୟ ଦେଶ ରାଜି। ବୈଠକରେ ଯୋଗ ଦେଇଥିଲେ ଆଫଗାନ ଓ ପାକ୍ର ପ୍ରତିରକ୍ଷା ମନ୍ତ୍ରୀ। ଅକ୍ଟୋବରରେ ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? ଆସନ୍ତାକାଲି ସମ୍ଭାବ୍ୟ ଲଘୁଚାପ ଆକଳନ ପରେ ଛନକା। ଆଇଏମ୍ଡି ଡିଜି କହିଲେ, କେବଳ ଅବପାତ ଯାଏଁ ପୂର୍ବାନୁମାନ। ଲୋ ପ୍ରେସର ପରେ ସ୍ପଷ୍ଟ ହେବ ସ୍ଥିତି। ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ପୁଞ୍ଜିନିବେଶ ନାଁରେ ହଜାରେ କୋଟି ଟଙ୍କା ଠକେଇ। କଟକ 42 ମୌଜା ଅଞ୍ଚଳର ପ୍ରତାପ ରାଉତଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଅଧିକ ରିଟର୍ଣ୍ଣ ଲୋଭ ଦେଖାଇ ଲୋକଙ୍କୁ ଲୁଟୁଥିଲା। ଆମ ରାଜ୍ୟର 12,000 ଲୋକଙ୍କୁ ମିଶାଇ 10 ରାଜ୍ୟରୁ ଠକିଥିଲା ହଜାରେ କୋଟି ଟଙ୍କା। ରେଲୱେ ଟ୍ରାକ୍ରେ ଧସିଲା ପଥର। ଆନ୍ଧ୍ର ଓଡ଼ିଶା ଛତିଶଗଡ଼ ସଂଯୋଗ କରୁଥିବା କେକେ ରେଲୱେ ଟ୍ରାକ୍ରେ ଅଘଟଣ। ଟ୍ରାକ୍ ଉପରେ ପଡ଼ିଥିବା ବଡ଼ ପଥରକୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ମାଲଗାଡ଼ି। ଚାଲିଛି ପଥର ହଟା, ଟ୍ରାକ୍ ସଜଡ଼ା କାମ। ଏକାଧିକ ପାସେଞ୍ଜର ଟ୍ରେନ୍ ବାତିଲ। କମ୍ବ୍ୟାକ୍ରେ ରୋକୋ ଫେଲ୍। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ବିଫଳ ହେଲେ ରୋହିତ ଓ ବିରାଟ। ରୋହିତ 8 ଓ କୋହଲି 0 କରି ପାଭିଲିୟନ ଫେରିଲେ। ଫ୍ୟାନ୍ ନିରାଶ। କ୍ୟାପ୍ଟେନ୍ସି ପଦାର୍ପଣରେ ଗିଲ୍ ବି କଲେନି ଆଖି ଦୃଶ୍ୟା ପ୍ରଦର୍ଶନ। ଏବଂ ରାମ ଜନ୍ମଭୂମି ଅଯୋଧ୍ୟାରେ ନବମ ଦୀପୋତ୍ସବ ପାଇଁ ଭବ୍ୟ ଆୟୋଜନ। ଏକକାଳୀନ 26 ଲକ୍ଷରୁ ଅଧିକ ଦୀପାଲୋକରେ ଝଲସିବ ସରଜୁ ନଦୀର 56ଟି ଘାଟ। ପରିବେଷଣ ହେବ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଶୋଭାଯାତ୍ରାରେ ପ୍ରକମ୍ପିତ ହେଉଛି ପରିବେଶ।